ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ହୋଇଥିବା ଦୁର୍ନୀତିକୁ ନେଇ ଭୁବନେଶ୍ୱର ବ୍ଲକ ଘେରିଛି ବିଜେପି। ଶନିବାର ବିଜେପି ନେତା ବାବୁ ସିଂଙ୍କ ନେତୃତ୍ୱରେ ଶହ ଶହ ପୁରୁଷ ଏବଂ ମହିଳା ବିଜେପି କର୍ମୀ ଏକାଠି ହୋଇ ସାମନ୍ତରାପୁର ଛକରୁ ବାହାରି ଭୁବନେଶ୍ୱର ବ୍ଲକରେ ପହଞ୍ଚିଥିଲେ। ଏହି ସମୟରେ ପୋଲିସ ଆନ୍ଦୋଳନକାରୀମାନଙ୍କୁ ଅଟକାଇବାକୁ ଚେଷ୍ଟା କରି ନାକେଦମ ହୋଇଥିଲା। ବ୍ଲକ ସମ୍ମୁଖରେ ବିଜେପି କର୍ମୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଆନ୍ଦୋଳନକାରୀମାନେ ବଳପୂର୍ବକ କାର୍ଯ୍ୟାଳୟ ଭିତରେ ପ୍ରବେଶ କରି ଆବାସ ତାଲିକାରେ ହୋଇଥିବା ଦୁର୍ନୀତି ବିଷୟରେ ସ୍ପଷ୍ଟୀକରଣ ରଖିବାକୁ ଦାବି କରିଥିଲେ। ତେବେ ପରେ ବିଡିଓ ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ସହିତ ଆବାସ ତାଲିକା ନେଇ ସୂଚନା ଦେଇଥିଲେ।
ଆମେ ଯେଉଁମାନେ ଅଯୋଗ୍ୟ ଥିଲେ ବା ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଆସିଥିଲା ବା ଇନକ୍ୱାରି କଲା ପରେ ଯେଉଁମାନଙ୍କୁ ଆମେ ପାଇଥିଲୁ ଅଯୋଗ୍ୟ, ଏ ସମସ୍ତଙ୍କୁ ଆମେ ଲିଷ୍ଟରୁ ଡିଲିଟ୍ କରିଦେଇଛୁ। ସେଇ ଲିଷ୍ଟ ଆମକୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ କୁହାଯାଇଥିଲା, ଆମେ ପବ୍ଲିଶ ବି କଲୁ। ପବ୍ଲିଶ କଲା ପରେ ପୁଣି ଆଗେନ୍ ଯେଉଁମାନେ ଡ୍ରପ୍ ବକ୍ସରେ କମ୍ପ୍ଲେନ୍ ଦେଲେ ବା ଆମକୁ ଅଫିସରେ ଆସି କମ୍ପ୍ଲେନ୍ ଦେଲେ, ଆଉ ଥରେ ଆମେ ରି ଇନକ୍ୱାରି କଲୁ, ସେମାନଙ୍କୁ ସମସ୍ତଙ୍କୁ କଟା ହେଇଛି। ବର୍ତ୍ତମାନ ଫାଇନାଲି ଯେଉଁମାନେ ଏଲିଜିବଲ୍ ସେମାନଙ୍କୁ ହିଁ ସାଙ୍କସନ୍ କରାହେଇଛି। 320 ଜଣ ଥିଲା, ବର୍ତ୍ତମାନ 242 ଜଣ ଏଲିଜିବଲ୍ ଅଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ Prabhat Raut, mobile news 24x7।